ଯଦି ଆପଣମାନଙ୍କର ଜୀବନର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କର ଡିସିସନ ନେବାର ଅଛି, ତେବେ ସେଥିପାଇଁ ଆପଣ ହଜାର ଥର ଚିନ୍ତା କରନ୍ତୁ ଏବଂ ତାପରେ ଆପଣ ସେ ବିଷୟରେ ନିଜର ନିଷ୍ପତ୍ତି ଶୁଣାନ୍ତୁ। ଆଉ ଯେତେବେଳେ ଆପଣମାନେ ନିଜର ସେ ନିଷ୍ପତ୍ତିକୁ ଶୁଣାଇ ସାରିବେ, ତାପରେ ହଜାରେ ବାଧାବିଘ୍ନ ଆସିଲେ ମଧ୍ୟ ସେ ନିଷ୍ପତ୍ତିରୁ ଓହରନ୍ତୁ ନାହିଁ। ଓମ୍ ନମଃ ଶିବାୟ। ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ। ଆଜି ଆମେମାନେ ଜାଣିବା 12ଟି ରାଶିଙ୍କର କିପରି ରହିଛି ଭାଗ୍ୟଫଳ, ସଂକ୍ଷିପ୍ତ ବିବରଣୀ ରହିଛି ଫେବୃଆରୀ 2026 ପାଇଁ। ତେବେ ଆସନ୍ତୁ ଜାଣିନେବା। ତା ସହିତ ଭିଡିଓଟିକୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହି ଦେଖିଲେ ମୁଁ ଆଣି ଆସିଛି ଆପଣଙ୍କ ପାଇଁ ଏକ ସୁନ୍ଦର ଉପାୟ ଏବଂ ଏକ ସୁନ୍ଦର ସଂକ୍ଷିପ୍ତ ବିବରଣୀ ମଧ୍ୟ ତା ସହିତ ରହିଛି। ଶନି ଦଶା ବା ଶନି ସାଢେ ସାତି ବା ଶନି ଅଢେଇ ଏସବୁ ତ ଆମେ ଜାଣିଛେ, କିନ୍ତୁ ତା ବ୍ୟତୀତ ମଧ୍ୟ ଶନିଙ୍କର କୁପ୍ରଭାବ ଆମ ଉପରେ ପଡିବାର ଆପଣମାନେ ଜାଣିଛନ୍ତି କି କିପରି ପଡେ? ତା ବିଷୟରେ ରହିଛି ଏକ ସୁନ୍ଦର ଭିଡିଓ। ଭିଡିଓର ଶେଷରେ ଆପଣଙ୍କୁ ମିଳିବ ଉପାୟ। ଏବେ ଆସନ୍ତୁ ଜାଣିବା ଆମର 12ଟି ରାଶିଙ୍କର 2026 ଫେବୃଆରୀ ମାସରେ କିପରି ରହିଛି ଭାଗ୍ୟଫଳ, କଣ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କ ଏବଂ ଅନ୍ୟାନ୍ୟ ଭାଗ୍ୟଫଳ ସମ୍ପର୍କରେ ସୂଚନା। ମେଷ ରାଶି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସେମିତି ତ ଦେଖାଯାଉନି, କିନ୍ତୁ ଶନିଙ୍କର ସାଢେ ସାତିର ପ୍ରଭାବରେ ଆପଣଙ୍କର ସାମାନ୍ୟ ଥଣ୍ଡା, ତଣ୍ଟିଜନିତ ସମସ୍ୟା କିମ୍ବା ପେଟଜନିତ ସମସ୍ୟା ଦେଖିବାକୁ ମିଳିପାରେ। ନହେଲେ ଯଦି ଆପଣଙ୍କର ଶନି ଜାତକରେ ଭଲ ଅଛନ୍ତି, ତେବେ ଆପଣଙ୍କର କୌଣସି ସମସ୍ୟା ଦେଖାଯାଉ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, କ୍ୟାରିୟରରେ ଉନ୍ନତି ଦେଖାଯିବ। 13 ଫେବୃଆରୀ ପରେ ଆପଣଙ୍କର ରହିଛି କ୍ୟାରିୟରର ଯେକୌଣସି ଷ୍ଟେପ୍ ଆପଣ ନେବାକୁ ଚାହୁଁଛନ୍ତି, 13 ଫେବୃଆରୀ ପରେ ଯଦି ନେଉଛନ୍ତି କିମ୍ବା କୌଣସି ପରୀକ୍ଷା ଅଛି, ସେଟା ଆପଣଙ୍କର 13 ଫେବୃଆରୀ ପରେ ରହୁଛି, ସେଥିରେ ଆପଣଙ୍କର ଭଲ ଫଳ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଟିକେ ମନ ବିଚଳିତ ହୋଇପାରେ, ଟିକେ କନଫ୍ୟୁଜନ ଆସିପାରେ ଯେ ମୁଁ ଏଇ କାର୍ଯ୍ୟଟି କରୁଛି, କାରଣ ପ୍ରଥମରେ ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ ଟିକେ କାର୍ଯ୍ୟରେ ବିଳମ୍ବ ଦେଖାଯାଇପାରିବ। ତ ବିଳମ୍ବ ଦେଖାଗଲେ ଆପଣଙ୍କର ମନ ଟିକେ ବିଚଳିତ ହେବ, ମୁଁ ଏଇ ପାଠଟି ପଢୁଛି, ଏଇଟା ଠିକ ଅଛି ନା ନାଇଁ, ମତେ ଅଲଗା କିଛି କରିବାର ଅଛି। ସେ ମନକୁ ବିଚଳିତ କରନ୍ତୁନି, ମନକୁ ସ୍ଥିର ରଖନ୍ତୁ। ଯେଉଁଥିରେ ନିଷ୍ପତ୍ତି ନେଇଛନ୍ତି ସେଥିରେ ଆଗକୁ ବଢନ୍ତୁ ଏବଂ ଦେଖିବେ 13 ତାରିଖ ପରେ ଆପଣଙ୍କର ପାଠ ପଢାରେ ଟିକେ ମନ ଲାଗିବା କିମ୍ବା ନୂଆ କିଛି ପାଠ ପଢା ପ୍ରତି କିଛି ଆଗ୍ରହ ସୃଷ୍ଟି ହେବା, ଏସବୁ ଦେଖାଯିବ। ବୈବାହିକ ସମ୍ପର୍କରେ ଆପଣଙ୍କର ଛୋଟିଆ ଛୋଟିଆ କଥାରେ ଝଗଡା ଲାଗିବ, କିନ୍ତୁ ଆପଣଙ୍କର ଯୋଉ ଲାଇଫ ପାର୍ଟନର ଅଛନ୍ତି ତାଙ୍କର କ୍ୟାରିୟରର ଉନ୍ନତି ମଧ୍ୟ ଦେଖାଯାଉଛି ଏଥିରେ। ଯେମିତିକି ଆମେ କହିପାରିବା କି ସେ ଯଦି କିଛି ଗୋଟେ ବିଜନେସ କିଛି ନୂଆ ଆଇଡିଆ ଲଗେଇବାକୁ ଚାହୁଁଛନ୍ତି, ଆପଣଙ୍କର ସହଯୋଗ ରହିବ ଏବଂ ସେ ସେଥିରେ ଉନ୍ନତି କରିବେ। ସେହିପରି ଭାବରେ ଯଦି କିଛି ତାଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବାର ଅଛି କିମ୍ବା କୁଆଡେ ଭ୍ରମଣର ଯୋଗ ରହିଛି, ତେବେ ବି ଆପଣଙ୍କର ସପୋର୍ଟ ରହିଲେ ସେ ସେଥିରେ ଉନ୍ନତି କରିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ଲାଇଫ ପାର୍ଟନରଙ୍କୁ ଉନ୍ନତି ମିଳିପାରିବ ଯଦି ଆପଣଙ୍କର ସହଯୋଗ ରହିବ। ଛୋଟିଆ ଛୋଟିଆ କଥାରେ ଝଗଡା ଦେଖାଯାଉଛି, ଝଗଡା ହେଇପାରେ। ତେଣୁ ତାକୁ ଯଦି ଆପଣ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିକିରି ଯଦି ଆପଣ ସେଟାକୁ ନିପଟେଇ ଦେବେ, ତେବେ ଆପଣଙ୍କୁ ମଧ୍ୟ ସେଠାରେ କିଛିଟା ସମ୍ମୁଖୀନ ହେବାକୁ ପଡିବନି, କିନ୍ତୁ ରାଗକୁ କଣ୍ଟ୍ରୋଲ କରିବାକୁ ପଡିବ ଆପଣଙ୍କୁ। ପ୍ରେମ ସମ୍ପର୍କରେ 13 ଫେବୃଆରୀ ଠୁ 23 ଫେବୃଆରୀ 10 ଦିନଟା ଆପଣ ଦୁଇ ଜଣଙ୍କ ଭିତରେ ମତଭେଦ ହବାର ବହୁତ ଚାନ୍ସେସ୍ ଅଛି, ବହୁତ ସମ୍ଭାବନା ଅଛି। ତେଣୁ ଟିକେ ଏଇ ସମୟରେ ଆପଣଙ୍କର ଇଗୋକୁ, ଆପଣଙ୍କର ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଭଲ ରହିବ। ବ୍ୟବସାୟ ମାନେ ଲାଭବାନ ହେବେ, ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଯଦି ଜବ୍ ରିଲେଟେଡ ଆପଣଙ୍କର ଜବ୍ କିଛି ନାହିଁ, ଆପଣ ସନ୍ଧାନରେ ଅଛନ୍ତି, ତେବେ ଏଇ ଯୋଉ ଆମର 13 ତାରିଖ ପରଠାରୁ ଆପଣଙ୍କର ଶୁଭ ଫଳ ରହିଛି, ତେଣୁ ଆପଣ ସେଥିରେ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିଛି ଫେବୃଆରୀ 2026ରେ। ସଂକ୍ଷିପ୍ତ ବିବରଣୀ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ।
କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଯିବ ନାହିଁ। ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଆଗରୁ ଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ସୁଧାର ଦେଖିବାକୁ ମିଳିବ। ବିଦ୍ୟାର୍ଥୀମାନଙ୍କର ମନ ଟିକେ ଅଶାନ୍ତ ରହିବ। 4 ଫେବୃଆରୀ ଠାରୁ 22 ଫେବୃଆରୀ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେକୌଣସି କାର୍ଯ୍ୟଟି କରିଛନ୍ତି, ସେ କାର୍ଯ୍ୟରେ ନିଜର ସ୍ଥିରତା, ମସ୍ତିଷ୍କରୁ ସ୍ଥିରତା ଆଣନ୍ତୁ, ମାନସିକ ସ୍ଥିରତା ଆଣନ୍ତୁ। ନଚେତ୍ ମନ ଅସ୍ଥିର ରହିବ, ପାଠପଢ଼ାରେ ମନ ଲାଗିବ ନାହିଁ, ପାଠପଢ଼ାରେ କନଫ୍ୟୁଜନ ଦେଖାଯିବ, ଦ୍ୱନ୍ଦ୍ୱ ଦେଖାଯିବ। ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ପାଠ କୌଣସି ଗୋଟେ ସବଜେକ୍ଟରେ ଆପଣ ପାଠ ପଢ଼ୁଛନ୍ତି, ତାକୁ ନେଇକିରି ମୁଁ ବଦଳାଇ ଦେବେ କି, ପାଠଟା ପଢ଼ିବିନି କି, ଏଭଳି ଚିନ୍ତାଧାରା ରହିବ। ତେଣୁ ମନକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ସ୍ପେସିଆଲି ମୁଁ କହିଲି ଆପଣଙ୍କୁ, 4 ଫେବୃଆରୀରୁ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ମନ ଅଶାନ୍ତ ରହିବ। ତେଣୁ ଆପଣ ସେ ସମୟ ତକ ଆପଣ ନିଜର ମନକୁ ସ୍ଥିର ରଖନ୍ତୁ। ଆପଣଙ୍କର ପ୍ରେମ ସମ୍ପର୍କରେ ସୁଧାର ଦେଖାଯିବ। ଛୋଟ ଛୋଟ ଝଗଡ଼ା ହେଇପାରେ, କିନ୍ତୁ ଯେତେ ଝଗଡ଼ା ହେଲେ ମଧ୍ୟ ଯୋଉ କହନ୍ତିନି ରାତିରେ ଗୁଡ୍ ନାଇଟ୍ ନ କହିଲେ ଶୋଇବେନି, ସେଇଭଳିଆ ଝଗଡ଼ା, ମାନେ ଝଗଡ଼ା ହବ ଏବଂ ସମାଧାନ ମଧ୍ୟ ହେଇଯିବ। ଆପଣ ଦୁଇ ଜଣଙ୍କ ଭିତରେ କିଛି କୌଣସି ପ୍ରକାରର ଝଗଡ଼ା ରହିବନି, ବେଶୀ ସମୟ ରହିବନି। ଆପଣଙ୍କ ପାର୍ଟନରଙ୍କ ସାଇଡରୁ ଟିକେ ମୁଡ୍ ଚେଞ୍ଜ ହବା, ଟିକେ ମନାନ୍ତର ମତାନ୍ତର ହବା, ଏସବୁ ଦେଖାଯିବ। କିନ୍ତୁ ଏସବୁକୁ ଯଦି ଆପଣ ନଜରଅନ୍ଦାଜ କରିଦେବେ, ତେବେ କିଛି ଝଗଡ଼ା ହବାର ମାନେ କୌଣସି ପ୍ରକାରର ସମ୍ଭାବନା ଦେଖା ବି ଯିବନି। ବୈବାହିକ ଜୀବନରେ ଆପଣଙ୍କର ମନ ଅଶାନ୍ତ ରହିପାରେ। ସମୟ ଅଭାବରେ ସମୟ ଅତିବାହିତ ନ କରିପାରନ୍ତି ଆପଣ। ମାନେ ଆପଣଙ୍କର କାର୍ଯ୍ୟଭାର ଏତେ ରହିବ ଯେ, ଆପଣଙ୍କ ପାର୍ଟନରଙ୍କର କାର୍ଯ୍ୟଭାର ଏତେ ରହିବ ଯେ ଆପଣ ଦୁଇ ଜଣଙ୍କୁ ସମୟ ମଧ୍ୟ ଦେଇପାରିବେନି। ଏଭଳି ସମ୍ଭାବନା ଦେଖାଯିବାର ରହୁଛି। ବ୍ୟବସାୟୀ ମାନେ ଲାଭବାନ ହେବେ। ଆପଣଙ୍କର ଯୋଉ ଯେକୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯଦି ଚାହୁଁଛନ୍ତି, ଆପଣ କରିପାରନ୍ତି। ଆପଣଙ୍କର ସେଥିରେ ଲାଭ ପ୍ରାପ୍ତ କରିପାରିବେ। ଆପଣଙ୍କର ମାସଟି ହିଁ ଭଲ ଅଛି ବ୍ୟବସାୟ କ୍ଷେତ୍ରରେ। ବ୍ୟବସାୟରେ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଯୋଉ କହନ୍ତି ନା, ଯୋଉ ଚାନ୍ଦିରେ ଚାମଚ ରଖିକିରି ଜ୍ଞାନ ହେବା, ସେଇଭଳିଆ ସ୍ଥିତି ଏବେ ଆପଣଙ୍କର ଅଛି। ଆପଣଙ୍କର ଭଲ ମାନେ ବ୍ୟବସାୟିକ ସ୍ଥିତି ଆପଣଙ୍କର ବହୁତ ଶୁଭାଶୁଭ ଫଳ ଦେବ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ସମ୍ପର୍କରେ। ମିଥୁନ ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲେ ସେଥିରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, କନସେନ୍ଟ୍ରେସନ ବଢ଼ିବ ପାଠପଢ଼ାରେ। ଏହି ସମୟରେ ଆପଣଙ୍କର 6 ଫେବୃଆରୀରୁ 20 ଫେବୃଆରୀ ଯଦି ତା ମଧ୍ୟରେ କିଛି ଆପଣଙ୍କର ପରୀକ୍ଷା ରହିଛି, ସେଥିରେ ଶୁଭାଶୁଭ ଫଳ ମିଳିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କର ପରିଶ୍ରମକୁ ନେଇ 6 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଭାଗ୍ୟ ତ ଟାଣ ଅଛି। ଯଦି ଆପଣ ସେତିକି ପରିଶ୍ରମ କରୁଛନ୍ତି, ତେବେ 6 ଫେବୃଆରୀ 20 ଫେବୃଆରୀ ମଧ୍ୟରେ ଥିବା ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ଆପଣଙ୍କର କିଛି, ହଁ, ମୁଁ କହିଲି ମୋ ଭାଗ୍ୟ ଆପଣଙ୍କର ଯେତିକି ତୟାରୀ କରିଛନ୍ତି, ସେଇ ଅନୁସାରେ ଆପଣଙ୍କର ସାଥ ଦେବ। ଆଉ ଆପଣଙ୍କର କନଫିଡେନ୍ସ ଲେଭେଲ, ଆପଣ ଯେତିକି କନଫିଡେନ୍ସ ଦେଖେଇବେ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ କର୍ମରେ, କନଫିଡେନ୍ସଟା କୋଉଠୁ ଆସିବ? ଯଦି ଆପଣ ତୟାରୀ ଥିବ, ତେବେ ଆପଣଙ୍କର କନଫିଡେନ୍ସ ଆସିବ। ତ ସେଇ କନଫିଡେନ୍ସଟା ଯଦି ଆପଣଙ୍କର ଆସିବ, ତେବେ ଆପଣ କାର୍ଯ୍ୟରୁ କେହି ଅସଫଳ କରିପାରିବେ ନାହିଁ। ଆପଣ ଯେକୌଣସି ପରୀକ୍ଷା ଦେବେ, ସେଥିରେ ସଫଳତା ପ୍ରାପ୍ତ କରିବେ। ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ମନରେ ଦ୍ୱନ୍ଦ୍ୱ ଆସିବ ଆପଣଙ୍କର, କାହିଁକି ଆସିବ ସେଇଟା ମୁଁ ଆପଣଙ୍କର ରାଶିର ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବି ଗ୍ରହ ଚାଳନର ସ୍ଥିତି ଉପରେ, ସେତେବେଳେ ଆପଣଙ୍କୁ ଜଣାଇବି। ଏବେ ମୁଁ କହିଦେଉଛି ଆପଣଙ୍କୁ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବ, କିନ୍ତୁ ଶୁଭ ଫଳ ରହିଛି। ଦ୍ୱନ୍ଦ୍ୱ କରନ୍ତୁ ନାହିଁ, ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ ଏବଂ ମନକୁ ଶାନ୍ତି ରଖି କନଫିଡେନ୍ସ ସହିତ ଆପଣଙ୍କର କାର୍ଯ୍ୟକୁ କରିଚାଲନ୍ତୁ। ପରୀକ୍ଷାର୍ଥୀମାନଙ୍କ ପାଇଁ ସୂଚନା। ଆପଣଙ୍କର ପ୍ରେମ ସମ୍ପର୍କରେ ସୁମଧୁର ସମ୍ପର୍କ ଦେଖାଯାଉଛି। କିଛି ଆଗକୁ ବଢିବାର କିଛି ମାନେ ସମ୍ପର୍କଟି ଅଛି, ମ୍ୟାରେଜ କରିବାର ଚିନ୍ତାଧାରା ରଖିବା କିମ୍ବା ସମ୍ପର୍କକୁ ନେଇ କିଛି ଆଉ ଆଗକୁ ଗୋଟେ ଷ୍ଟେପ ବଢିବା, ଏଭଳି ଟାଇପର ପ୍ରେମ ସମ୍ପର୍କରେ ଆପଣଙ୍କର ଦେଖାଯାଉଛି। ପୁରା ରଙ୍ଗୀନ ମେଜାଜର ରହିବେ, ଆପଣ ବି ରହିବେ, ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ସମର୍ପିତ ରହିବେ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଖୁବ ସୁନ୍ଦର ଦେଖାଯାଉଛି। ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ ଦୁଇ ଜଣଙ୍କ ମଧ୍ୟରେ। ଏବେ ଆମେ ଜାଣିବା ବୈବାହିକ ସମ୍ପର୍କ ଉପରେ। ବୈବାହିକ ସମ୍ପର୍କରେ ଆପଣଙ୍କର ଫେବୃଆରୀର ଆରମ୍ଭରୁ ଟିକେ ମନାନ୍ତର ମତାନ୍ତର ଦେଖାଯିବ 9 ଫେବୃଆରୀ ପର୍ଯ୍ୟନ୍ତ। 9 ଫେବୃଆରୀ ପର୍ଯ୍ୟନ୍ତ ପରଠାରୁ ଆପଣଙ୍କର ବୈବାହିକ ସମ୍ପର୍କରେ ସୁଧାର ଆସିବା ଧୀରେ ଧୀରେ ଷ୍ଟାର୍ଟ ହେବ। ବ୍ୟବସାୟୀମାନେ ହଡ଼ବଡ଼ାଇକିରି କୌଣସି କାର୍ଯ୍ୟ ନ କରିକି ଭାବିଚିନ୍ତି କାମ କରନ୍ତୁ। କାହା କଥାରେ ପଡ଼ିଯାଆନ୍ତୁନି, କାହା ପ୍ରଲୋଭନରେ ଆସିଯାଆନ୍ତୁନି। ଆପଣ ନିଜ ଚିନ୍ତାଧାରାରେ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁକା କାର୍ଯ୍ୟରେ ସଫଳତା ମିଳିବ। କର୍କଟ ରାଶି, ଆପଣମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଯଦି ଆପଣଙ୍କର କିଛି ଦାନ୍ତ ଜନିତ ସମସ୍ୟା ରହିଅଛି, ତେବେ ସେଇଟା ଆପଣଙ୍କୁ 14 ଫେବୃଆରୀ ପରଠାରୁ ଦେଖାଯିବାର ସମ୍ଭାବନା ଅଛି ଏବଂ ପେଟ ଜନିତ ସମସ୍ୟା ସାଧାରଣତଃ ଦେଖିବାକୁ ମିଳିବ 23 ଫେବୃଆରୀ ପରଠାରୁ। ତେଣୁ ଆପଣ ଟିକେ ଖାଦ୍ୟପେୟରେ ଯତ୍ନ ନିଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ, ଯଦି କିଛି ପରୀକ୍ଷା ଆପଣଙ୍କର 20ରୁ 22 ଫେବୃଆରୀ ପୂର୍ବରୁ ଅଛି, ତେବେ ସେଥିରେ ନିଶ୍ଚିନ୍ତ ଫଳପ୍ରାପ୍ତ ଭଲ ରହିବ, ଶୁଭ ଫଳ ମିଳିବ। ନିଶ୍ଚିନ୍ତ ଦିଅନ୍ତୁ ସେ ପରୀକ୍ଷା ଗୁଡ଼ିକ, ଆଉ କର୍ମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ପାଠ ପଢ଼ାରେ ମନୋନିବେଶ କରିବେ ବିଦ୍ୟାର୍ଥୀମାନେ ଏବଂ ଆପଣଙ୍କୁ ଯେକୌଣସି କାର୍ଯ୍ୟ ରହିଛି, ତାକୁ କନଫିଡେନ୍ସର ସହିତ କରିବାକୁ ପଡ଼ିବ। ଯେକୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ଆପଣଙ୍କର ସାହସ ଦେଖେଇବାକୁ ପଡ଼ିବ। ତେବେ ଯାଇ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପ୍ରେମ ସମ୍ପର୍କରେ ଆପଣଙ୍କର ଯିଏ ଲାଇଫ ପାର୍ଟନର ରହିଛନ୍ତି, ତାଙ୍କର ଟିକେ ଏକ୍ସପେକ୍ଟେସନ ଆପଣଙ୍କ ପ୍ରତି ବଢ଼ିଯିବ, ମାନେ ଆପଣଙ୍କ ଠାରୁ ବଢ଼ିଯିବ। ଟିକେ ମୁଡି ରହିବେ ସେମାନେ, ଟିକେ ଚାହିଁବେ ଯେ ଆପଣ ଟିକେ ସମୟ ଦିଅନ୍ତୁ। ଟିକେ ରାଗ ଦେଖିବାକୁ ମିଳିବ, ମୁଡ୍ ସୁଇଙ୍ଗ ହେଇଯିବ। ଆଉ ବେଳେ ବେଳେ ଟିକେ ରୋମାଣ୍ଟିକ ମଧ୍ୟ ରହିବେ। ମୁଡି କହିଲେ ନା, କେତେବେଳେ ରାଗିବେ, କେତେବେଳେ ରୋମାଣ୍ଟିକ ମଧ୍ୟ ରହିବେ। ତେଣୁ ପ୍ରେମ ସମ୍ପର୍କରେ ଆପଣଙ୍କର ପାର୍ଟନର ଯିଏ ଅଛନ୍ତି, ତାଙ୍କଠୁ ଟିକେ କନଫ୍ୟୁଜନ ରହିବ ଆପଣଙ୍କର। ଆପଣ ନିଜେ ବି ଜାଣିପାରିବେନି, ହଠାତ୍ ରାଗି ଯାଉଛନ୍ତି, ହଠାତ୍ ପୁଣି ରୋମାଣ୍ଟିକ ହେଇଯାଉଛନ୍ତି, କେମିତି ହ୍ୟାଣ୍ଡେଲ କରିବେ। ତେଣୁ ଆପଣ ଜାଣି ନିଅନ୍ତୁ ଯେ ଏ ସମୟଟି ତାଙ୍କର ମୁଡ୍ ସୁଇଙ୍ଗ ରହିବ। ଆଉ ବୈବାହିକ ଜୀବନରେ ଆପଣଙ୍କର ଲାଇଫ ପାର୍ଟନରଙ୍କର ଆପଣଙ୍କ ପ୍ରତି ଚିନ୍ତା ଦେଖିବାକୁ ମିଳିବ। ରାଗି ମଧ୍ୟ ପାରନ୍ତି, ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ଆପଣ ଲାଭବାନ ହେବେ କିଛିଟା କ୍ଷେତ୍ରରେ। ଆପଣଙ୍କର ପାର୍ଟନରଙ୍କର କଥା ଶୁଣିକିରି କିଛିଟା କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହେଇପାରନ୍ତି। ଆପଣଙ୍କର ଯଦି କୌଣସି କାର୍ଯ୍ୟ, ଗୋଟେ ନୂଆ କାର୍ଯ୍ୟ କିଛି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆରମ୍ଭ କରିବାକୁ ଚାହୁଁଛନ୍ତି ବ୍ୟବସାୟିକ କ୍ଷେତ୍ରରେ, କିମ୍ବା କିଛି ଶୁଭ କର୍ମ, ମାଙ୍ଗଳିକ କାର୍ଯ୍ୟ ଘର ଭିତରେ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟଫଳ। ଆପଣଙ୍କର ସ୍ୱାସ୍ଥ୍ୟରେ ଆଣ୍ଠୁ ଗଣ୍ଠି, ଜଏଣ୍ଟ ପେନ୍ ଯେମିତିକା ରହିଛି, ଆଣ୍ଠୁ ରହିଛି, ଆପଣଙ୍କର ବ୍ୟାକ୍ ପେନ୍ ହେଲା, ଆପଣଙ୍କର ଅଣ୍ଟା ବିନ୍ଧା ହେଲା, ଏଭଳି ଟାଇପର ଜଏଣ୍ଟ ପେନ୍ ଦେଖିବାକୁ ମିଳିବ। କାନ୍ଧ, ବେକ, ଆଣ୍ଠୁ, ଅଣ୍ଟା, ଯାହା ବି ଜଏଣ୍ଟ ପେନ୍ ଯନ୍ତ୍ରଣା ଆପଣଙ୍କୁ ଦେଖାଯାଇପାରେ। ଅର୍ଦ୍ଧ କପାଳି ବିନ୍ଧା କିମ୍ବା ମାଇଗ୍ରେନ ଜନିତ, ଯଦି ଆପଣଙ୍କର ମାଇଗ୍ରେନ ଅଛି, ତେବେ ମାଇଗ୍ରେନ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିପାରେ। ବିଦ୍ୟାର୍ଥୀମାନେ ପାଠ ପଢାରେ ମନୋନିବେଶ କରିବେ। ବହୁ ଦିନ ଠାରୁ କରିବାକୁ ଚାହୁଁଥିବା କାର୍ଯ୍ୟକୁ ଆପଣମାନେ ଏବେ ଆରମ୍ଭ କରିପାରନ୍ତି। ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାରେ ଝଗଡ଼ା ଦେଖାଯିବ। 10ରୁ 13 ଫେବୃଆରୀ ପରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା କିଛି ବି ମିସଅଣ୍ଡରଷ୍ଟାଣ୍ଡିଂ, ମନାନ୍ତର ମତାନ୍ତର ଯାହା ଚାଲି ରହିଥିଲା, ସେସବୁରେ ଆପଣଙ୍କର ସମାଧାନ ଦେଖିବାକୁ ମିଳିବ। ଆପଣ ଟିକେ ନିଜର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଝଗଡ଼ା ବଢି ଯାଇପାରେ, ସମ୍ପର୍କ କଟି ତୁଟି ଯାଇପାରେ। ତେଣୁ ଟିକେ କଥାବାର୍ତ୍ତା, ମାନେ ଆପଣ ଯୋଉ ରାଗି ଯାଉଛନ୍ତି, କ୍ଷଣ ରାଗି ଆପଣ, ତ କ୍ଷଣ ରାଗି ଯୋଉ ରାଗି ଯାଉଛନ୍ତି, ସେ ରାଗଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ। ଯିଏ ବି ଆପଣଙ୍କର ଲଭ୍ ଲାଇଫର ପାର୍ଟନର ଅଛନ୍ତି, ତାଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଯାଇପାରେ। ତେଣୁ ତାଙ୍କ ପ୍ରତି ମଧ୍ୟ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ବୈବାହିକ ସମ୍ପର୍କର ସିଂହରାଶି ବ୍ୟକ୍ତି ବିଶେଷ ମାନଙ୍କର ଭୁଲ ବୁଝାମଣା ଦେଖିବାକୁ ମିଳିବ। ଟିକେ ଛୋଟ ଛୋଟ କଥାରେ ମଧ୍ୟ ଝଗଡ଼ା ହେବାର ଦେଖିବାକୁ ମିଳିବ। ତାପରେ ଆପଣଙ୍କର ଯୋଉ ଲାଇଫ ପାର୍ଟନର ଅଛନ୍ତି, ତାଙ୍କର ମଧ୍ୟ ଦେହ ଖରାପ ହୋଇପାରେ। ତାଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇପାରେ। ଟିକେ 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 ଆଡଜଷ୍ଟମେଣ୍ଟ କରନ୍ତୁ। ଏ ସମୟଟା ଆପଣଙ୍କର ନାହିଁ, ତେଣୁକରି ଆପଣ ଟିକେ ଆଡଜଷ୍ଟମେଣ୍ଟ କରନ୍ତୁ, ନଚେତ୍ ସମ୍ପର୍କ ପୁରା ଖରାପ ହେଇଯିବ। ଏବଂ ଆପଣଙ୍କର 23 ଫେବୃଆରୀ ପରଠାରୁ ଭାଗ୍ୟରେ ଟିକେ ପରିବର୍ତ୍ତନ ଦେଖାଯିବ। ଶନି ତ ଅଢେଇରେ ଅଛନ୍ତି ସିଂହ ରାଶିରେ, ଆମେ ଜାଣିଛେ। ତେଣୁ ଶନି ଯେମିତିକି କହିଛି ଆପଣଙ୍କୁ, ଯଦି ଆପଣଙ୍କ ଜାତକରେ ଶନି ଖରାପରେ ଥିବେ, ତେବେ ଆପଣଙ୍କୁ ତାର କୁପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ନଚେତ୍ ସେତେ କିଛି ଅସୁବିଧା ହବାର ନାହିଁ। ଶନି ଅଢେଇରେ ଚାଲିଛନ୍ତି, ଶନିଙ୍କର ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁକା ଶୁଭ ଫଳ ରହିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିଛି ଫେବୃଆରୀ ମାସଟି। ସ୍ୱାସ୍ଥ୍ୟରେ ଆପଣଙ୍କର ସ୍କିନ୍ ଜନିତ, ଚର୍ମ ଜନିତ କିଛି ସମସ୍ୟା ଦେଖିବାକୁ ମିଳିବ ଏବଂ ଇନଫେକ୍ସନ ଦେଖିବାକୁ ମିଳିବ ଏବଂ ଲୋ ଇମ୍ୟୁନିଟି ପାୱାର, ଆପଣଙ୍କର ଯୋଉ ଇମ୍ୟୁନିଟି ସିଷ୍ଟମଟି ଟିକେ କମ ଦେଖାଯିବ। ସେଥିପାଇଁ ହିଁ ଚର୍ମ ଜନିତ ଏବଂ ଆପଣଙ୍କର ଯୋଉ ରହିଛି ଇନଫେକ୍ସନ ଜନିତ କିଛି ସମସ୍ୟା ଦେଖାଯିବ। ସେଇଟା 4 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଭିତରେ ରହିଛି। ତେଣୁକରି ସେଇ ଦିନ ତକ ଆପଣ ଟିକେ ସ୍ୱାସ୍ଥ୍ୟକୁ ଜଗି ନିଅନ୍ତୁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ନ ଦେଇପାରେ। ଯଦି ଆପଣ ସେଇ ସମୟ ତକ ଆପଣ ଜଗି ନେବେ ନିଜକୁ। ବିଦ୍ୟାର୍ଥୀ ମାନେ ଯଦି 20 ଫେବୃଆରୀ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିମ୍ବା ଡିଫେନ୍ସ ଜବ୍ ପାଇଁ ଆପଣମାନେ କିଛି ପ୍ରିପେୟାର ହେଉଛନ୍ତି, ତେବେ ସେ ପରୀକ୍ଷା ଦେଉଛନ୍ତି ଯଦି, ଆପଣଙ୍କ ପାଇଁକା ଅତ୍ୟନ୍ତ ଶୁଭ ଫଳ ରହିଛି, ଦିଅନ୍ତୁ। ବୈବାହିକ ସମ୍ପର୍କରେ ସୁସମ୍ପର୍କ ଦେଖାଯିବ। ଟିକେ ଆପଣଙ୍କର ଲାଇଫ ପାର୍ଟନରଙ୍କର ମୁଡ ଚେଞ୍ଜ ହବ, ରାଗ ଟିକେ ଦେଖାଯାଇପାରେ। କୌଣସି କଥାକୁ ନେଇ ମନ ଖରାପ କରିବା କି କୌଣସି ଗୋଟେ ବଡ କାର୍ଯ୍ୟ ହେଇଯାଇଛି, କୌଣସି କଥା ହେଇଯାଇଛି, ତାକୁ ନେଇ ଟିକେ ତାଙ୍କର ମନ ଅଶାନ୍ତ ରହିବା, ଏଇଭଳି ଆପଣଙ୍କ ଲାଇଫ ପାର୍ଟନରଙ୍କଠି ଦେଖାଦେଇପାରେ। କୌଣସି ଶୁଭ କର୍ମ, ମାଙ୍ଗଳିକ କର୍ମ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଆପଣଙ୍କ ଭାଗ୍ୟ ରାଶିକୁ ନେଇ ଆପଣ କରିପାରନ୍ତି। 6 ଫେବୃଆରୀ ପରେ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଶୁଭ କର୍ମ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ମାନେ ସୁଫଳତା ମିଳିବ, କିନ୍ତୁ ବିଳମ୍ବ ହେବ। ତେଣୁ ଆପଣ ଯାହା କରିବାକୁ ଚାହୁଁଛନ୍ତି, 6 ଫେବୃଆରୀ ପୂର୍ବରୁ, ମାନେ ଆରମ୍ଭ ହଉ ହଉ ଫେବୃଆରୀ ମାସ କରିନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଚାକିରି କ୍ଷେତ୍ରରେ ଦାୟିତ୍ୱ ନେବେ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ହବାର କିମ୍ବା କୌଣସି ମାନେ ବଦଳି ଯୋଗଟା ରହିଛି ଆପଣଙ୍କର କର୍ମକ୍ଷେତ୍ରରେ। ଯଦି ଚାକିରି କ୍ଷେତ୍ରରେ ଆପଣ ଚାହୁଁଛନ୍ତି କି ଟ୍ରାନ୍ସଫର ହଉ, ତେବେ ହେବାର ଯୋଗ ରହିଛି। ଚାକିରି ଯଦି ନୂଆ ଚାକିରି ଯେଉଁମାନେ କରିନାହାନ୍ତି, ଚାକିରି ଖୋଜୁଛନ୍ତି, ଯଦି ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଚାକିରି ଯୋଗ ମଧ୍ୟ ରହିଛି। ବ୍ୟବସାୟ ମାନେ ଅତ୍ୟନ୍ତ ସଫଳତା ହାସଲ ନ କରିପାରିଲେ ମଧ୍ୟ ସେତେଟା କ୍ଷୟକ୍ଷତି ଦେଖାଯାଉ ନାହିଁ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କିପରି ରହିଛି ଫେବୃଆରୀ 2026। ତୁଳା ରାଶି, ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ପେଟ ଜନିତ, ପାଦ ଜନିତ, ଗଳା ଜନିତ କିମ୍ବା ଜଏଣ୍ଟ ପେନ୍ ଜନିତ ସମସ୍ୟା ଦେଖାଯାଇପାରେ। ସେଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ପାଠପଢାକୁ ନେଇ ଆଗ୍ରହୀ ପ୍ରକାଶ କରିବେ। ଯେକୌଣସି ପାଠ ଯଦି ଟେକ୍ନିକାଲ ଜନିତ ଶିକ୍ଷାରେ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିରେ ଆପଣ ଯାଆନ୍ତୁ, ସେଥିରେ ଆପଣଙ୍କର ଶିକ୍ଷା ନିଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ମଲ୍ଟି ଟ୍ୟାଲେଣ୍ଟେଡ ଦେଖାଯିବେ, ମାନେ ଏଇ କାମଟି ବି କରିବି, ଏଇ କାମଟି ବି କରିବି, ଏଇ କାମଟି କରିବି। ବିଦ୍ୟାର୍ଥୀ ମାନେ ଟିକେ ମଲ୍ଟି ଟ୍ୟାଲେଣ୍ଟେଡ ଦେଖାଯିବେ, କିନ୍ତୁ ମନରେ ଟିକେ ଦ୍ୱନ୍ଦ୍ୱ ରହିବ, ଭୟ ରହିବ। ତେଣୁ ତାକୁ ଟିକେ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କରେ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଦେଖାଯିବ। ଛୋଟ ଛୋଟ ଘଟଣାକୁ ନେଇକିରି ଗୋଟେ ବଡ ଇସ୍ୟୁ ବନିଯିବ ଏବଂ ସେଇ କଥାର କୁପରିଣାମରେ ଆପଣଙ୍କର ପ୍ରେମ ସମ୍ପର୍କରେ ଟିକେ ଡିଷ୍ଟର୍ବାନ୍ସେସ୍ ଦେଖାଯିବ। ବୈବାହିକ ଜୀବନରେ ସୁସମ୍ପର୍କ ଅଛି, ସୁସମ୍ପର୍କ ରହିଅଛି। ନିଜ ଜୀବନ ଶୈଳୀକୁ ଟିକେ ଗୋଟେ ନୂଆ ଷ୍ଟେପ ଦେବାକୁ, ଆଗେଇ ନେବାକୁ ଆପଣ ଆପଣଙ୍କ ପାର୍ଟନର ସହିତ କିଛି ଚିନ୍ତା କରିପାରନ୍ତି, କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି। ସାମାନ୍ୟ ଝଗଡା ଯେମିତି ଘର ଭିତରେ ହୁଏ, ସେମିତି ଛୋଟ ମୋଟ ଝଗଡା ହେଇପାରେ, ନଚେତ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ମାଙ୍ଗଳିକ କାର୍ଯ୍ୟ ଯଦି କୌଣସି ଆପଣ କରିବାକୁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ନୂଆ ବ୍ୟବସାୟ ଆରମ୍ଭ କି ନୂଆ କାର୍ଯ୍ୟର ଆରମ୍ଭ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ 4 ଫେବୃଆରୀ ପରଠାରୁ ଆପଣ କରନ୍ତୁ, ସେଥିରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ।
ଚାକିରି କ୍ଷେତ୍ରରେ ଯଦି ଆପଣ ସାହସିକତା ଦେଖେଇବେ ଏବଂ ଯଦି ଆପଣ କନଫିଡେନ୍ସ ଲେଭେଲ ଆପଣଙ୍କର ବଢ଼େଇବେ, ତେବେ ସେଥିରେ ସଫଳ ପ୍ରାପ୍ତ କରିବେ। କିନ୍ତୁ ଚାକିରିକୁ ନେଇକି ମନ ବଦଳେଇ ଯାଇପାରେ। ମାନେ କେମିତି, ମୁଁ ଏଇ ଚାକିରିରୁ ଚେଞ୍ଜ କରିବି କି, ଟିକେ ଏଇଟା ମୋ ପାଇଁକା ଠିକ ରହୁନି କି, ମୁଁ ଚେଞ୍ଜ କରିନେବି କି? ଚାକିରିର ଟିକେ ଅନୁସନ୍ଧାନ କରିପାରନ୍ତି ଆପଣ। ନୂଆ ଚାକିରିର ଚାକିରି ସନ୍ଧାନ ଯଦି କରୁଛନ୍ତି, ଆପଣଙ୍କୁ ମିଳିପାରେ। ଯଦି ନୂଆ ଚାକିରି ନାହିଁ ଆପଣଙ୍କର, ଚାକିରି ସନ୍ଧାନ କରୁଛନ୍ତି, ଚାକିରି ମିଳିପାରେ।
ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭବାନ ହେବାର ସମ୍ଭାବନା ଅଛି। ତେଣୁ ବ୍ୟବସାୟ ପ୍ରତି ମନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର କିପରି ରହିଛି ଭାଗ୍ୟଫଳ ଫେବୃଆରୀ ମାସରେ। ଆପଣଙ୍କର ସ୍ୱାସ୍ଥ୍ୟରେ ଚର୍ବି ଜନିତ, ପେଟ ଜନିତ କିଛି ସମସ୍ୟା ଦେଖାଯିବ। ଦନ୍ତଜନିତ ସମସ୍ୟା ଦେଖାଦେଇପାରେ। ତେଣୁକରି ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ମିଳୁନାହିଁ, ଠିକ ନା? ଚିନ୍ତା ରହିବ, କାହିଁକି ନା ମୁଁ ପରିଶ୍ରମ ଏତେ କରୁଛି, କିନ୍ତୁ ମତେ ସେଇ ଅନୁସାରେ, ମୋ ପରିଶ୍ରମ ଅନୁସାରେ ମତେ ଫଳ ମିଳୁନି। ତେଣୁ ଚିନ୍ତାଟା ମଧ୍ୟ ରହିବ ବିଦ୍ୟାର୍ଥୀମାନଙ୍କର। ଯେତିକି ଆପଣଙ୍କର ଚେଷ୍ଟା ରହିଛି, ସେଇ ଚେଷ୍ଟାଟା ଜାରି ରଖନ୍ତୁ। ଜମା ମନରେ ଦ୍ୱନ୍ଦ୍ୱ ଆଣନ୍ତୁନି। ସେ ଚେଷ୍ଟାକୁ ଜାରି ରଖନ୍ତୁ, ଦେଖିବେ ସୁଫଳ ନିଶ୍ଚିନ୍ତ ମିଳିବ। କର୍ମର ଫଳ କୁଆଡ଼େ ଯାଏନି, ତେଣୁକରି ଆପଣଙ୍କର ମଧ୍ୟ ଯିବନି। କର୍ମ କରିଚାଲନ୍ତୁ, ଫଳ ସୁନିଶ୍ଚିତ ମିଳିବ ଆପଣଙ୍କୁ। ପ୍ରେମ ସମ୍ପର୍କରେ ଆପଣଙ୍କର ଟିକେ ଝଗଡ଼ା ଦେଖିବାକୁ ମିଳିବ। ପ୍ରେମ ସମ୍ପର୍କରେ ଆପଣଙ୍କର ମାନେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ରହିବ ଯେ ଶତ୍ରୁତା ଆଚରଣ କରିପାରନ୍ତି ଦିହେଁ ଦୁଇ ଜଣଙ୍କ ପ୍ରତି। ମାନେ ଏଇ ଟାଇପର ସିଚୁଏସନ ହେଇଯିବ ଆପଣ ଦୁଇ ଜଣଙ୍କ ମଧ୍ୟରେ। ଟିକେ ସେଟାକୁ ଟିକେ ଜଗନ୍ତୁ ନା, ନଚେତ ଅତ୍ୟଧିକ ଖରାପ ହେଇଯିବ, ସମ୍ପର୍କଟି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ବୈବାହିକ ସମ୍ପର୍କରେ ଆପଣଙ୍କର ଭ୍ରମଣର ଯୋଗ ରହିଛି। 6 ଫେବୃଆରୀ 22 ଫେବୃଆରୀ ମଧ୍ୟରେ ଯଦି ଆପଣ କୁଆଡ଼େ ଭ୍ରମଣ କରିବାକୁ ଚାହୁଁଛନ୍ତି, ଆପଣ ଯାଆନ୍ତୁ, ଭଲ ରହିଛି। କୌଣସି ଯଦି ଶୁଭ କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ କି କୌଣସି ପ୍ରକାର ନୂତନ ବ୍ୟବସାୟ ବାଣିଜ୍ୟ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫେବୃଆରୀ ଆରମ୍ଭରୁ କରିନିଅନ୍ତୁ, ଆପଣଙ୍କ ପାଇଁକା ଠିକ ରହିଛି।